ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଏସିଆ କପ୍ ବାତିଲ ହୋଇଛି। ବାତିଲ ନେଇ ଘୋଷଣା କରିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଏସିଆ କ୍ରିକେଟ ପରିଷଦ ସଭାପତି ନାଜମୁଲ ହାସନ ଏସିଆ କପ୍ ଉପରେ କୌଣସି ଆନୁଷ୍ଠାନିକ ସୂଚନା ଦେଇନଥିବା ବେଳେ ଗାଙ୍ଗୁଲି ବାତିଲ ନେଇ ସ୍ପଷ୍ଟ ମତ ରଖିଛନ୍ତି। ସାରା ବିଶ୍ୱରେ କରୋନା ମହାମାରୀ ପ୍ରକୋପ ବଢ଼ିବାକୁ ଲାଗିଥିବା ବେଳେ ଏସିଆ କପ୍ ବାତିଲର ଆଶଙ୍କା ଉପୁଜିଥିଲା। ଡିସେମ୍ବରରେ ଆମେ ଏକ ପୂର୍ଣ୍ଣାଙ୍ଗ ଶୃଙ୍ଖଳା ଖେଳିବାକୁ ଯାଉଛୁ। ସେପ୍ଟେମ୍ବରରେ ହେବାକୁ ଥିବା ଏସିଆ କପ୍ ବାତିଲ ହୋଇଛି ବୋଲି ଗାଙ୍ଗୁଲି କହିଛନ୍ତି। 2020 ଏସିଆ କପ୍ ୟୁଏଇରେ ସେପ୍ଟେମ୍ବରରେ ଆୟୋଜନ ହେବା ଲାଗି ପାକିସ୍ତାନ ସ୍ଥିର କରିଥିଲା, କିନ୍ତୁ କରୋନା ମହାମାରୀ ପରିସ୍ଥିତି ଶ୍ରୀଲଙ୍କାର ଆୟୋଜନ ପାଇଁ ଚିନ୍ତା କରାଯାଇଥିଲା। ଏସିଆ କପ୍ ସହ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଟି20 ବିଶ୍ୱକପ୍ ବାତିଲ ହେବାର ସମ୍ଭାବନା ଦେଖାଦେଇଛି। ଏସିଆ କପ୍ ବାତିଲ ହେବା ଯୋଗୁଁ ଏବେ ଆଇପିଏଲ୍ 2020 ଆୟୋଜନ ହେବାର ବାଟ କିଛି ମାତ୍ରାରେ ଖୋଲିଯାଇଛି। ସେପ୍ଟେମ୍ବରରେ ଆଇପିଏଲ୍ର ସମସ୍ତ ମ୍ୟାଚ୍ ମୁମ୍ବାଇ କିମ୍ବା ୟୁଏଇରେ ଖେଳାଯିବାର ଆଶା ରହିଛି।